ସରିଲା ସାଲେପୁର ମହୋତ୍ସବ ଉତ୍କଳ ଦିବସ ସମାରୋହ। ମଧୁମାଟିରେ ଲକ୍ଷାଧିକ ଲୋକଙ୍କ ସମାଗମ। ସାଲେପୁର ମହୋତ୍ସବ ସାଲେପୁରବାସୀଙ୍କୁ ଭାଇଚାରାର ରଜ୍ଜୁରେ ବାନ୍ଧି ରଖିଛି, କହିଲେ ସାଲେପୁର ବିଧାୟକ ତଥା ମଧୁସ୍ମୃତି ପରିଷଦର ସଭାପତି ପ୍ରଶାନ୍ତ ବେହେରା। ହଁ ଦର୍ଶକ ବନ୍ଧୁ, ସାଲେପୁର ମହୋତ୍ସବ ସରିଛି ସତ, ହେଲେ ଏ ମାଟିର ପୁରୁଣା ଗର୍ବ ଗୌରବ ଫେରେଇ ଆଜି ଚିତ୍ରତୋଳା ନଦୀ ଶଯ୍ୟାରେ ହେଉଛି ସାଲେପୁର ମହୋତ୍ସବ ଓ ସାଲେପୁରବାସୀଙ୍କ ଭାଷାରେ ବାଲିଯାତ୍ରା। ଏ ଆୟୋଜନ ପାଇଁ ସାଲେପୁର ବିଧାୟକ ତଥା ମଧୁସ୍ମୃତି ପରିଷଦ ସଭାପତି ପ୍ରଶାନ୍ତ ବେହେରାଙ୍କ ବଳିଷ୍ଠ ଉଦ୍ୟମକୁ କେବେ ଭୁଲି ପାରିବେନି ସାଲେପୁରବାସୀ। ଶେଷ ଦିବସରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ପୂର୍ବତନ ମନ୍ତ୍ରୀ ତଥା କେନ୍ଦ୍ରାପଡ଼ା ବିଧାୟକ ଗଣେଶ୍ୱର ବେହେରା। ଅନ୍ୟମାନଙ୍କ ମଧ୍ୟରେ କେନ୍ଦ୍ରାପଡ଼ା ବିଜେଡି ସାଂସଦ ପ୍ରାର୍ଥୀ ଅଂଶୁମାନ ମହାନ୍ତି, ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ର, ସମାଜସେବୀ ଗୋଲକ ପରିଡ଼ା ପ୍ରମୁଖ ମୁଖ୍ୟ ଆକର୍ଷଣ ସାଜିଥିଲେ। ବିଧାୟକ ଗଣେଶ୍ୱର ବେହେରା କହିଥିଲେ, କାଳିନ୍ଦୀ ବେହେରାଙ୍କ ପରେ ଏ ମାଟି ମଣିଷର ଆସରା ପାଲଟିଛନ୍ତି ବିଧାୟକ ପ୍ରଶାନ୍ତ ବେହେରା। ଆଜି ପୁରୁଣା ସ୍ମୃତିକୁ ସେ ମନେ ପକାଇ ସାଲେପୁରବାସୀଙ୍କ ସ୍ୱାଭିମାନ ବାର୍ତ୍ତା ଦେଇଛନ୍ତି। ବିଧାୟକ ଅରବିନ୍ଦ ମହାପାତ୍ର କହିଥିଲେ, ଆପଣଙ୍କ ବିଧାୟକ ପ୍ରଶାନ୍ତ ବେହେରାଙ୍କ ପାଇଁ ଆଜି ଏ ମହୋତ୍ସବ ଓ ମହାମିଳନ କାର୍ଯ୍ୟକ୍ରମ। ପାଖାପାଖି 18 ଗୋଟିଏ ପଞ୍ଚାୟତରୁ ରାଲି ବାହାରି ମହୋତ୍ସବ ପଡ଼ିଆକୁ ଯାଇଥିଲେ। ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସହ ଅନେକ ଦୋକାନର କିଣିବାର ମଜା ଉଠାଇଥିଲେ ସ୍ଥାନୀୟ ବାସିନ୍ଦା। ଯାତ୍ରା ସରିବା ପରେ ସାଧାରଣରେ ଗୋଟିଏ କଥା ଚର୍ଚ୍ଚା ହେଉଛି, ଏ ମହୋତ୍ସବ ସାଲେପୁରର ସବୁଠୁ ବଡ଼ ମହୋତ୍ସବ। ପୂର୍ବତନ ମନ୍ତ୍ରୀ କାଳିନ୍ଦୀ ବେହେରାଙ୍କ ପରେ ବିଧାୟକ ପ୍ରଶାନ୍ତ ବେହେରାଙ୍କ ପାଇଁ ଆହୁରି ଆଗକୁ ଯାଇ ଜନାଦୃତ ହୋଇଛି। ପ୍ରାୟ ରାତି ତମାମ ନିଜେ ଯାତ୍ରାର ପ୍ରତିଟି ସମୀକ୍ଷା କରୁଥିଲେ ନିଜେ ଖୋଦ୍ ବିଧାୟକ ତଥା ମଧୁସ୍ମୃତି ପରିଷଦ ସଭାପତି ପ୍ରଶାନ୍ତ ବେହେରା।
ଗୌରବ ମଧୁସୂଦନ ବାବୁଙ୍କ ପ୍ରତି, ଆଜିର କାର୍ଯ୍ୟକ୍ରମ ଆମର ଓଡ଼ିଶା ରାଜ୍ୟ ପ୍ରତି ଏବଂ ଆଜିର କାର୍ଯ୍ୟକ୍ରମ ଏଇ ମଧୁର ମାଟି ପ୍ରତି। ଏବଂ ମୁଁ ବିଶେଷ କରି ଧନ୍ୟବାଦ ଦେବି ଆପଣଙ୍କ ସ୍ଥାନୀୟ ବିଧାୟକ ବଡ଼ ଭାଇ ପ୍ରଶାନ୍ତ ଭାଇଙ୍କୁ ଏବଂ ସମସ୍ତ କର୍ମକର୍ତ୍ତାଙ୍କୁ ଆଜି ମୋତେ ନିମନ୍ତ୍ରଣ ଦେଇଥିବାରୁ। ଏଇଟା ପ୍ରକୃତରେ ଓଡ଼ିଶାରେ ଯେତେ ମହୋତ୍ସବ ହେଉଛି, ଏ ଗୋଟିଏ ମହୋତ୍ସବ ଯେଉଁଟା ଓଡ଼ିଶା ଉପରେ ହେଉଛି। ଯେତେବେଳେ ଓଡ଼ିଶା ମାଡ୍ରାସ ପ୍ରେସିଡେନ୍ସି ଅଣ୍ଡରରେ ଥିଲା ଏବଂ ଅନ୍ୟ ରାଜାମାନଙ୍କ ଅଣ୍ଡରରେ ଅଧୀନରେ ଥିଲା, ସେହି ସମୟରେ ମଧୁବାବୁ ଏବଂ ଅନ୍ୟ ମହାରାଜ, ସେ ଗଜପତି ମହାରାଜ ହୁଅନ୍ତୁ, ମୟୂରଭଞ୍ଜର ମହାରାଜ ହୁଅନ୍ତୁ, ଏ ସମସ୍ତେ ଲାଗିକି ଯେଉଁ ପ୍ରଚେଷ୍ଟା କରିଥିଲେ, ବିଶେଷ କରିକି ଆଗ ଧାଡ଼ିରେ ଥିଲେ ମଧୁବାବୁ, ଯାହାକୁ ନେଇକି ସେ ମଧ୍ୟ ବହୁତ ଚିନ୍ତିତ ଥିଲେ। ଆର୍ଥିକ ସ୍ଥିତି ତାଙ୍କର ଭଲ ନଥିଲା। ଗୋଟେ ଫ୍ୟାକ୍ଟ୍ରି କରିଥିଲେ, ସେଥିରେ ମଧ୍ୟ ସଫଳତା ପାଇଲେନି। କିନ୍ତୁ ତାଙ୍କର ଯେଉଁ ଦୃଢ଼ ମନୋଭାବ ଥିଲା ଯେ ଓଡ଼ିଶା ପ୍ରଦେଶ ଗଠନ କରିବା ପାଇଁ, ଓଡ଼ିଶା ଭାଷା, ଓଡ଼ିଶା ରାଜ୍ୟକୁ ଆଗକୁ ନେବା ପାଇଁ, ସେଥିପାଇଁ ଆମ ସମସ୍ତ ଓଡ଼ିଶାବାସୀ, ଖାଲି ସାଲେପୁରବାସୀ ନୁହେଁ, ତାଙ୍କ ପାଖରେ ଚିର ଋଣୀ ହେଇକି ରହିଯିବୁ। ସେଥିପାଇଁ ତାଙ୍କୁ ମୁଁ
ଧନ୍ୟବାଦ ଦେବି ଆମର ବିଧାୟକ ବନ୍ଧୁ ଶ୍ରୀଯୁକ୍ତ ପ୍ରଶାନ୍ତ ବେହେରା ମହୋଦୟଙ୍କୁ। ସେ ଆମକୁ ନିମନ୍ତ୍ରଣ କରିଥିଲେ ଏବଂ ଆମେ ଦେଖିଲୁ ସାଲେପୁର ମହୋତ୍ସବରେ ଲୋକମାନେ ସାମିଲ ହେଇ ୟାକୁ ଆପଣାର ମହୋତ୍ସବରେ ପରିଣତ କରିଛନ୍ତି। ଲୋକଙ୍କର ଶ୍ରଦ୍ଧା ଦେଖିଲୁ, ଲୋକ ସମସ୍ତେ ସ୍ୱତଃପ୍ରବୃତ୍ତ ହୋଇ ନିଜକୁ ସାମିଲ କରିଛନ୍ତି। ତେଣୁ ଇଏ ଜଣର ନୁହେଁ, ଏକ ଗଣ ଉତ୍ସବରେ ପରିଣତ ହେଇଛି। ଆଉ ଆମେ ଦେଖିଲୁ ଯେତେ ଯେତେ ସବୁ କୃତି କଳାକାରମାନେ ଆସିଛନ୍ତି, ସେମାନେ ବେଶ ଚମତ୍କାର ପ୍ରଦର୍ଶନ କରି ଦର୍ଶକମାନଙ୍କୁ ସେମାନେ ମୁଗ୍ଧ କରୁଛନ୍ତି। ତେଣୁକରି ସେଟା ମଧ୍ୟ ଆମକୁ ସ୍ପର୍ଶ କରିଛି। ଏବଂ ଆଉ ଏକ କଥା ହେଲା ଯେ ଆମର ଆୟୋଜକ ବନ୍ଧୁମାନଙ୍କର ଆମେ ପାରିବାପଣ ଦେଖିଲୁ, ସେମାନେ କମାଲ କରିଛନ୍ତି, ଯାହାଫଳରେ ଏତେ ବଡ଼ ଇଏ ତ ସାଧାରଣ ଉତ୍ସବ ନୁହେଁ, ଅସାଧାରଣ ଉତ୍ସବରେ ପରିଣତ ହେଇଛି।
କଟକରୁ ରାଜ୍ୟ ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ଦେଖ ଓଡ଼ିଶା ଦେଖ, ଆମେ ପ୍ରତି ଓଡ଼ିଆର କଥା।